ସୁଭଦ୍ରା ଭଳି ଲୋଭନୀୟ ସ୍କିମ୍ ନାଁରେ କ୍ଷମତାକୁ ଆସିଲା ବିଜେପି। କିନ୍ତୁ ନିର୍ବାଚନୀ ଇସ୍ତହାରରେ ଦେଇଥିବା କଥାକୁ ଏବେ ଭୁଲି ଭୁଆଁ ବୁଲାଇବାରେ ଲାଗିଛି। ନଗଦ 50,000 ଟଙ୍କାର ଭାଉଚର ଦେଇ 2 ବର୍ଷରେ ଏହାକୁ ଖର୍ଚ୍ଚ କରିବେ ବୋଲି କଥା ଦେଇଥିଲେ। କିନ୍ତୁ ଏବେ 5 ବର୍ଷରେ 50,000ର କଥା କହିଲେଣି ସରକାର। ବର୍ଷକୁ ପୁଣି ଦୁଇଟି କିସ୍ତିରେ 5,000 ଲେଖାଏଁ ପଡୁଛି। 50,000 ଏକକାଳୀନ ଦେଲେ ମହିଳାଟିଏ କିଛି କରିବାକୁ ସାହସ ଜୁଟାଇ ପାରନ୍ତା। ଏମିତିରେ ମହିଳା କେମିତି ଆର୍ଥିକ କ୍ଷେତ୍ରରେ ସଶକ୍ତ ହେବ, କେମିତି ଉଦ୍ୟୋଗୀ ହେବ, ନାନା ସମୟରେ ନାନା ଗାଇଡଲାଇନ ଆଣି ମହିଳାଙ୍କୁ ଭୁଆଁ ବୁଲାଇବାରେ ଲାଗିଛନ୍ତି। ସମସ୍ତ ମହିଳାଙ୍କ ଲାଗି ସୁଭଦ୍ରା ଆଣ। ତ୍ରୁଟିପୂର୍ଣ୍ଣ ନୀତି, ଗାଇଡଲାଇନ ଓ ଆବେଦନ ପ୍ରକ୍ରିୟା ଲାଗି ବାଦ୍ ପଡ଼ିବାକୁ ଯାଉଛନ୍ତି ଲକ୍ଷ ଲକ୍ଷ ମହିଳା। ଡବଲ ଇଞ୍ଜିନ୍ ସରକାର ମହିଳାଙ୍କ ଲାଗି ଏତେ ଉଦାର କାହିଁକି ବୋଲି ମୁଲତବୀ ପ୍ରସ୍ତାବ ଆଲୋଚନାରେ ସରକାରଙ୍କୁ ଘେରିଥିଲେ ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଥିଲେ, 2.5 ମାସର ସରକାର ଆଉ ଶିଶୁ ହୋଇ ରହିନାହାନ୍ତି, ବହୁତ ଚତୁର ହୋଇଗଲେଣି। ନଗଦ ଭାଉଚର ସହ ମୋବାଇଲ ନମ୍ବର ଲିଙ୍କର ଆବଶ୍ୟକତା କ'ଣ? ଏହା ପଛର ରଣନୀତି ଓ ରାଜନୀତି ବେଶ୍ ବୁଝାପଡୁଛି। ବାରମ୍ବାର ସୁଭଦ୍ରାକୁ ନେଇ ମତ ପରିବର୍ତ୍ତନ କ'ଣ ପାଇଁ? 18 ବର୍ଷରେ ଭୋଟ ଦେବାକୁ ଯୋଗ୍ୟ ହେଉଥିବା ମହିଳା ହେଉ ବା 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା, ଏ ସରକାରଙ୍କ ଦୃଷ୍ଟିରେ ସେମାନେ କେଉଁ ବର୍ଗରେ ଯିବେ? କଂଗ୍ରେସ ବିଧାୟିକା ସୋଫିଆ ଫିରଦୋସ କହିଥିଲେ, ବୟସର ପରିଧିକୁ ଉଚ୍ଛେଦ କରି ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରନ୍ତୁ। ଶେଷ ଭାଉଚର ମହିଳାଙ୍କୁ ମିଳି ନପାରେ, କାରଣ ସେତେବେଳକୁ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଯାଇଥିବ। 50,000 ଏକକାଳୀନ ନଦେଲେ ଲକ୍ଷପତି ଦିଦି ସୃଷ୍ଟି ପ୍ରତିଶ୍ରୁତିରେ ରହିଯିବ।
ବିଜେପି ସରକାର, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ନିର୍ବାଚନ ଲଢ଼ିଲେ, ସେତେବେଳେ ସେମାନେ ନିର୍ବାଚନ ଇସ୍ତାହାରରେ ଘୋଷଣା କରିଥିଲେ, ସୁଭଦ୍ରା ଯୋଜନାରେ ଓଡ଼ିଶାରେ ଯେତେ ମହିଳା ସମସ୍ତଙ୍କୁ 50,000 ଟଙ୍କା ଦିଆଯିବ 2 ବର୍ଷ ଭିତରେ ଭାଉଚର ମାଧ୍ୟମରେ। କିନ୍ତୁ ଯେତେବେଳେ ସେମାନେ ବିଧାନସଭାରେ କହିଲେ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟା ଯେତେବେଳେ କହିଲେ, ସେତେବେଳେ ସେ କହିଲେ ଆମେ 5,000 ଟଙ୍କା ଦେବୁ। ମୁଁ ଏଠି ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ଜଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବିଶେଷ କରି ଉଦ୍ୟମିତା କଥା କହୁଛନ୍ତି, ଏଣ୍ଟରପ୍ରେନରସିପ୍ କରିବେ, ପଇସା ନେଲେ ସେ କିଛି ଇନଭେଷ୍ଟ କରିବେ, ଯାହାଫଳରେ କି ରୋଜଗାର ବଢ଼ିବ। ଏଇଥିରେ ରୋଜଗାର ବଢ଼ିବାର ନାହିଁ। ତାପରେ 2 ବର୍ଷ ଭିତରେ ଦେଲେ ନାହିଁ, ସେମାନେ କହିଲେ କିସ୍ତି ଆକାରରେ ଦେବୁ। ତେଣୁ ସେ ଯାହା ନିର୍ବାଚନ ଇସ୍ତାହାରରେ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ରଖନ୍ତି ନାହିଁ। କେମିତି ଅଧିକା ସଂଖ୍ୟାରେ କାଟିବେ ସେଇ ଅନୁସାରେ ସେ ଗାଇଡ଼ଲାଇନ୍ ତିଆରି କରୁଛନ୍ତି। ଏବଂ ଯେଉଁ ଗାଇଡ଼ଲାଇନ୍ ତିଆରି କରୁଛନ୍ତି ସେଥିରେ ପ୍ରାୟ ଅଧିକାଂଶ ଲୋକ କଟିଯିବେ, ତେଣୁକରି ବହୁତ କମ୍ ଲୋକ ପାଇବେ। ସେ କହୁଛନ୍ତି ଯାହା ତାହା ବାସ୍ତବିକ ସ୍ଥିତି ନୁହେଁ। ତାକୁ ଆମେ କହିଛୁ ଯେ ତୁମେ ଦେଇଥିବା ପ୍ରତିଶ୍ରୁତି ଯଦି ରକ୍ଷା ନ କରିବ, ତାହେଲେ ବିଜୁ ଜନତା ଦଳ ମାଆମାନଙ୍କ ପାଇଁ ସବୁବେଳେ ସ୍ୱର ଉତ୍ତୋଳନ କରିଛି ଏବଂ ନିଶ୍ଚିତ ଭାବରେ ଦୃଢ଼ ଭାବରେ ସ୍ୱର ଉତ୍ତୋଳନ କରିବେ। ପଲ୍ଲୀଠାରୁ ରାଜରାଜଧାନୀ ପର୍ଯ୍ୟନ୍ତ ଆମେ ସ୍ୱର ଉତ୍ତୋଳନ କରିବାଟା ଥୟ।
ସେପଟେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବିରୋଧୀ ଯେଉଁ ଆରୋପ ଆଣୁଛନ୍ତି ତାହା କପୋଳକଳ୍ପିତ ଓ ସତରୁ ବହୁ ଦୂରରେ। ସବୁଠୁ ଅଧିକ ହିତାଧିକାରୀ ସୁଭଦ୍ରାରେ ଲାଭାନ୍ୱିତ ହେବେ। ମହିଳା ସଶକ୍ତିକରଣ ଓ ସମୃଦ୍ଧିର ଇତିହାସ ରଚିବ ସୁଭଦ୍ରା। ଲୋକପ୍ରିୟ ମୋହନ ସରକାର 100 ଦିନ ଆଗରୁ ସଂକଳ୍ପିତ ଯୋଜନାକୁ ପହଞ୍ଚାଇଥିବାରୁ ବିରୋଧୀ ବିଚଳିତ ହୋଇପଡ଼ିଲେଣି। ସୁଭଦ୍ରା ଯୋଜନା ପ୍ରତାରଣା ନୁହେଁ, ମହିଳା ସଶକ୍ତିକରଣର ପ୍ରତୀକ। 4 ତାରିଖରୁ ଫର୍ମ ସଂଗ୍ରହ ହେବ। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସି ସେପ୍ଟେମ୍ବର 17ରେ ଏହାର ଶୁଭାରମ୍ଭ କରିବେ।
ଯୋଜନା କରାଯାଏ, ତାର ନିଶ୍ଚିତ ଗୋଟେ ଗାଇଡ଼ଲାଇନ୍ କରାଯାଇକି, ନିୟମାବଳୀ କରାଯାଇକି ସବୁ ଦିଆଯାଏ। କାରଣ ବିଗତ ସରକାରର ମଧ୍ୟ ଯେତେକ ଯୋଜନା ଆସିଛି ମଧ୍ୟ ତା ଭିତରେ ଗୋଟେ SOP ଥାଏ। ତ ସେଇ SOPର ପରିଧି ଭିତରେ ରହିକି ସବୁ ଯୋଜନା ତିଆରି କରାଯାଏ। ତେଣୁ ଏଠି କିଛି ମାନେ ଯେଉଁ ଯୋଜନା ଇସ୍ତାହାର ରହିଥିଲା, ସେଇ ଯୋଜନା ଅନୁଯାୟୀ ହିଁ କାର୍ଯ୍ୟକାରୀ କରାଯାଉଛି।
ସୁଭଦ୍ରା ଯୋଜନାରେ ସମସ୍ତଙ୍କୁ ସାମିଲ କରିବା ନେଇ ବିରୋଧୀ ଦାବି କରିଆସୁଛନ୍ତି। ସୋମବାର ୱେବ୍ ପୋର୍ଟାଲର ଶୁଭାରମ୍ଭ କରିଥିଲେ ଉପମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।